ଆମେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ତାଙ୍କର ଯେଉଁ ଅଛି 12 ମାସରେ 13 ପର୍ବ, ତାଙ୍କର ଯେଉଁ ଆମର ଯେଉଁ ପରମ୍ପରା ଅଛି, ସେଇ ପରମ୍ପରାକୁ ନେଇ ଏବଂ ଓଡ଼ିଶାର ଭାବାବେଗକୁ ନେଇକି ଆମେ ଏ ଯାତ୍ରା ଅନୁଷ୍ଠାନଟି କରିଛୁ। ଆମେ ଏଥିରେ ଯେଉଁ ନାଟକ ପରିବେଷଣ କରିବୁ, ନିଶ୍ଚିତ ଭାବରେ ଆମର ଓଡ଼ିଆ କଥା, ଓଡ଼ିଶା ଓଡ଼ିଆ ଲୋକମାନଙ୍କର କଥା ଏବଂ ଆମର ପରମ୍ପରାକୁ ଆଗ ରଖିକିରି ଆମେ ଯାତ୍ରା କରିବୁ ବୋଲି ଚିନ୍ତା କରିଛୁ। ଅଶ୍ଳୀଳତା ଏବଂ ନଗ୍ନତା ଏ ଦୁଇଟା ଅଲଗା ଅଲଗା ଜିନିଷ ଯାତ୍ରାରେ ଏବଂ ଆମର ମୋ ଚିନ୍ତାଧାରାରେ ଅଶ୍ଳୀଳତା କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଅଛି। ପୁରା ଅଶ୍ଳୀଳତା ନାହିଁ ବୋଲି କହିହେବନି, କିନ୍ତୁ ଯାତ୍ରାରେ ଏବେ ନଗ୍ନତା ବଢ଼ି ଚାଲିଛି। ନଗ୍ନ ଡ୍ୟାନ୍ସ କରୁଛନ୍ତି କି ଦ୍ୱିଭାଷିକ କଥା କହୁଛନ୍ତି, ସେଗୁଡ଼ାକ ଆମେ ଚେଷ୍ଟା କରିବୁ ବନ୍ଦ କରିବା ପାଇଁ। ଏବଂ ଆମର ପୂର୍ବ ଯେଉଁ ଅନୁଷ୍ଠାନ ଅଛି, ସେଟା ଆମେ ବନ୍ଦ କରିଛୁ, ଆମେ ସେ କୌଣସି ପ୍ରଶ୍ରୟ ଦେଇନୁ। ଏବଂ ଏଇ ଯେଉଁ ଅନୁଷ୍ଠାନ ହେଉଛି, କୌଣସି ପ୍ରକାରର ଅଶ୍ଳୀଳତା କିମ୍ବା ନଗ୍ନତା ଏଠି ଦେଖିବାକୁ ଆପଣ ପାଇବେନି, ଏ ପ୍ରତିଶ୍ରୁତି ଆମେ ଦେଉଛୁ। ଦେଖନ୍ତୁ, ଆମେ ଯାତ୍ରା ଏଇଟା କଳା ବ୍ୟବସାୟ। କଳା ଭିତରେ ଆମେ କଳାକୁ ମାର୍କେଟକୁ ଆଣିକିରି ତାକୁ ଆମେ ବ୍ୟବସାୟ କରୁଛୁ। ମୋ ଦୃଷ୍ଟିକୋଣରୁ ଆ ଦେହରେ ନଗ୍ନତାର ପ୍ରଶ୍ରୟ ଦେବାଟା ଠିକ୍ ନୁହେଁ।
ନାଇଁ, ବାସ୍ତବିକ ଭାବରେ ଏଇଟା ତ ଓଡ଼ିଆ ସଂସ୍କୃତି ପରମ୍ପରା ସାହିତ୍ୟର କଥାକୁ ନେଇକି ଆପଣ ଶ୍ରୀମନ୍ଦିର
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆମେ ଆମର ଓଡ଼ିଆ ପରମ୍ପରା, ଆମର ଓଡ଼ିଆ ସାହିତ୍ୟକୁ ନେଇକରି ଆମେ ଏ ଯାତ୍ରା ଅନୁଷ୍ଠାନରେ ନାଟକ ପରିବେଷଣ କରିବୁ ଚିନ୍ତା କରିଛୁ। ଆମେ ଯାତ୍ରା ଅନୁଷ୍ଠାନ ଥରେ ଆମର ଆଖଡ଼ାରୁ ବାହାରିଗଲା ପରେ ଆମେ ଡିପେଣ୍ଡ ହେଉଛୁ କମିଟିମାନଙ୍କ ଉପରେ। କିଛି କିଛି କମିଟିରେ ସେମାନେ ଏଇ ନଗ୍ନ ଡ୍ୟାନ୍ସ କରିକିରି କିଛି ଅଧିକ ପଇସା ଉପାର୍ଜନ କରିକିରି ସେମାନେ ଉପାର୍ଜନ କରିବାକୁ ଚେଷ୍ଟା କରୁଛନ୍ତି। ଏହାର କାରଣ କ'ଣ ନା ଯାତ୍ରାର ରେଟ୍ ବି ବଢ଼ିଯାଇଛି। ଆମ ଯାତ୍ରା ଅନୁଷ୍ଠାନଙ୍କ ରେଟ୍ ବି ବହୁତ ବଢ଼ିଛି, ଯାହାଦ୍ୱାରା କମିଟିମାନେ ବି ସେମାନେ ଦେଇପାରୁନାହାନ୍ତି, ପେମେଣ୍ଟ କରିପାରୁନାହାନ୍ତି ଠିକ୍ସେ। ସେମାନେ ଚିନ୍ତା କରୁଛନ୍ତି ଏଇ ନଗ୍ନ ଡ୍ୟାନ୍ସ କରି କିଛି ଅଧିକ ଯୁବପିଢ଼ିକି ଆକୃଷ୍ଟ କରି କିଛି ଅଧିକ ରୋଜଗାର କରିବୁ ଏବଂ କମିଟିକି ଆମକୁ ଯାତ୍ରା ଅନୁଷ୍ଠାନକୁ ପେମେଣ୍ଟ କରିବୁ। ନିଶ୍ଚିତ ଭାବରେ ଡାଇଲଗ୍ ଡେଲିଭରି ବି ଥାଏ। ଆପଣମାନେ ବହୁତ ଡାଇଲଗ୍ ଡେଲିଭରି ବି ଆପଣଙ୍କର ତା ଭିତରେ ଅଶ୍ଳୀଳତା ରହୁଛି। ନୃତ୍ୟ ତ ରହୁଛି, ମୁଁ ମନା କରିବିନି ରହୁନି, କିନ୍ତୁ ଆମେ ଚେଷ୍ଟା କରିବୁ ତାକୁ ସବୁ ବନ୍ଦ କରିକିରି ମାନେ ଏକ ସୁସ୍ଥ ବାତାବରଣରେ ଯାତ୍ରା କରିବା ପାଇଁ ଚେଷ୍ଟା କରିବୁ। ଶ୍ରୀମନ୍ଦିର ଆଜି ତ ଆମେ ଶୁଭାରମ୍ଭ ଆଜି ଉନ୍ମୋଚନ କରୁଛୁ, ଏଇ ବର୍ଷ 2025ରେ ଆସିବ। ଏ ବର୍ଷ ତ ନୁହଁ, ନେକ୍ସଟ ଇୟର ଦେଖାଯିବ। କମିଟି ମାନଙ୍କର ଯଦି ଭଲ ପାଇବା ରହିବ, ଆମକୁ ନିଶ୍ଚିତ ଡାକିବେ। ଆମେ କିଛି କଳାକାରକୁ ଚୟନ କରିଛୁ ଏବଂ କିଛି ବାକି ବି ଅଛି, ସମ୍ପୂର୍ଣ୍ଣ ହେଇନି। ଟାଇମ୍ ଅଛି, ବର୍ତ୍ତମାନ 5 ମାସ ଟାଇମ୍ ଅଛି, ତା ଭିତରେ ହେଇଯିବ।